ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଶେଷରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ଲଗାତାର 2 ଦିନ ବିଧାନସଭା ପରିସରରେ ଧାରଣା ପରେ ଆଜି ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକ। ଏ ଘଟଣାରେ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ପାଇଁ ଦାବି କରିଛି। ବିଜେପିର ଉଦ୍ବେଗକୁ କଂଗ୍ରେସ ସମର୍ଥନ କରିଥିବା ବେଳେ ଶାସକ ଦଳ କରିଛି କାଉଣ୍ଟର।
ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ହେଉ ସିବିଆଇ ତଦନ୍ତ। 5 ଦିନ ହେଲାଣି ଏ ଦାବି ନେଇ ବିଧାନସଭାରେ ଆନ୍ଦୋଳନ ଜାରି ରଖିଛି ବିଜେପି। ପଞ୍ଚମ ଦିନରେ ବିଜେପିର ଆନ୍ଦୋଳନ ଥିଲା କିଛି ଏମିତି। ଗୋଟିଏ ପଟେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆଉ ଆର ପଟେ ଗୃହ ବାହାରେ ଗର୍ଜିଲା ବିଜେପି। ସରକାରଙ୍କ ବିରୋଧରେ ନାରାବାଜି କରି ଗାନ୍ଧୀ ମୂର୍ତ୍ତି ତଳେ ଚାଲିଲା ପ୍ରତିବାଦ। ବିଜେପିର ଅଭିଯୋଗ, ବିଧାନସଭାରେ ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ପରେ ଦଳୀୟ ବିଧାୟକମାନେ ବାହାରିଲେ ରାଜଭବନ ଅଭିମୁଖେ। ବିଜେପି ସଦସ୍ୟମାନେ ବିଧାନସଭା ପରିସରରୁ ଚାଲି ଚାଲି ଗଲେ ରାଜଭବନ ଯାଏଁ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ ଦଳ ଦାବି କରିଛି, ଗୃହରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଉ, ତ୍ରୁଟିପୂର୍ଣ୍ଣ ତଦନ୍ତ ପାଇଁ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
13 ତାରିଖ ବିଧାନସଭା ଦିନ ବାଚସ୍ପତି ଆମକୁ ଅନେଇଲେ ନାହିଁ ଯୋଜନାବଦ୍ଧ ଭାବରେ ଏବଂ ଆମକୁ କହିଲେ ନାହିଁ। ଆମେ ଛିଡ଼ା ହେଇଥିଲୁ, କ'ଣ ପାଇଁ ଛିଡ଼ା ହେଲେ, କ'ଣ କହିବାକୁ ଚାହୁଁଛନ୍ତି ପଚାରିଲେ ନାହିଁ। ତାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥାଟା ଆମେ ରାଜ୍ୟପାଳଙ୍କୁ ଜଣେଇଲୁ ଏବଂ ଏସ୍ପି ଯିଏ ମୃତ ଦିବଙ୍ଗତ ମହିଳାକୁ ଚରିତ୍ର ହନନ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜେପିର ଉଦ୍ବେଗକୁ ଯୁକ୍ତିଯୁକ୍ତ କହିଛି କଂଗ୍ରେସ। ମୁଖ୍ୟ ବିରୋଧୀ ଦଳର ଅନୁପସ୍ଥିତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଗେଇ ନେବା ଠିକ୍ ନୁହେଁ ବୋଲି କହିଛି ଦଳ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ରାଜ୍ୟରେ ଏବେ ଏକାଧିକ ପ୍ରସଙ୍ଗ ରହିଛି, କେବଳ ଗୋଟିଏ ପ୍ରସଙ୍ଗରେ ବିରୋଧୀ ଅଡ଼ି ବସିବା ଅନୁଚିତ।
ସ୍ମିତାରାନୀ ଘଟଣାରେ ଯଦି ବିଜେପି ଆଉ କଂଗ୍ରେସ ଯଦି ସରକାରଙ୍କୁ ଘେରିଥାନ୍ତେ, ଆଉ ଭଲ ହେଇଥାନ୍ତା। କୋଉଥିପାଇଁ ସେମାନେ ବି କିଛି ନୂଆ ତଥ୍ୟ ତାଙ୍କ ହାତରେ ଅଛି, କଂଗ୍ରେସ ବାଲା ବି ଯଥେଷ୍ଟ ତଥ୍ୟ କହିଛନ୍ତି।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ସେ ଯେଉଁ କଥା କହିବେ, ବିଧାନସଭା ଯେଉଁ ଅଛି, ରୁଲ୍ସ ଅଫ୍ କଣ୍ଡକ୍ଟ ଅଛି, ସେଇ ଅନୁସାରେ ଚାଲିବ ନା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ସବୁ ଜିନିଷ ନୀତି ନିୟମଟା ଚେଞ୍ଜ ହେଇଯିବ?
ମଙ୍ଗଳବାରଠାରୁ ମୁଖ୍ୟ ବିରୋଧୀ ବିଜେପି ଗୃହ କାର୍ଯ୍ୟରେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।